କ'ଣ କରିବେ? ଆଜି କୋଉଠୁ ଆରମ୍ଭ କଲେ ଆଉ କୋଉଠି ଯିବେ, କ'ଣ କରିବେ?
ଆଜି ଆମର ପୂର୍ବ ନିଷ୍ପତ୍ତି କ୍ରମେ ଭାରତୀୟ ଜନତା ପାର୍ଟିର ଚତୁର୍ଥ ପର୍ଯ୍ୟାୟର ବିଧାନସଭା ଘେରାଉ ଆସନ୍ତା 20 ତାରିଖ ଶନିବାର ଦିନ ପୂର୍ବାହ୍ନ 10 ଘଟିକା ସମୟ ହେବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୌଭାଗିନୀ ଟିଭି ନାଇନ୍ ଉତ୍କଳକୁ ଆପଣଙ୍କୁ ସ୍ୱାଗତ କରୁଛି।
ତେଣୁକରି ସେଇ ପରିପ୍ରେକ୍ଷୀରେ ଆଜି ଭାରତୀୟ ଜନତା ପାର୍ଟି ପବିତ୍ର ରଘୁନାଥଜୀ ମନ୍ଦିର କୁଳିଆଠାରୁ ଏ ପଦଯାତ୍ରା ଆରମ୍ଭ ହୋଇଛି ଏବଂ ଆମେ ଆଜି କାଲି ପରଦିନ 3 ଦିନ ପରେ ଚତୁର୍ଥ ଦିନ ଶନିବାର ଦିନ ବିଧାନସଭା ଘେରାଉ।
ଆସନ୍ତୁ ନଜର ପକାଇ ନେବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ। ବିଜେପିର ପଦଯାତ୍ରା, ମାହାଙ୍ଗା ଡବଲ ମର୍ଡର ଘଟଣାର ନିରପେକ୍ଷ ତଦନ୍ତ, ହତ୍ୟା ଅଭିଯୁକ୍ତ ମନ୍ତ୍ରୀଙ୍କ ସମେତ ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ଓ ମୃତକଙ୍କ ପରିବାରକୁ ନ୍ୟାୟ ଦାବିରେ ବିଜେପି ଆରମ୍ଭ କରିଛି ଶାନ୍ତି ଶୋଭାଯାତ୍ରା।
ଏତିକିରେ ସୀମିତ ରହିବ ନା ଆଗକୁ? ଦିନ ସରିଲେ ଅଲଗା କଥା କହିବା, ଏଟା ସରିବ।
ବିଜେପି ନେତା ଶାରଦା ପ୍ରଧାନଙ୍କ ନେତୃତ୍ୱରେ ଆଜିର ଏହା ଆଜି ମାହାଙ୍ଗାର କୁଳିଆଠାରୁ ଆରମ୍ଭ କରି ଆସନ୍ତା 20 ତାରିଖ ଦିନ ଭୁବନେଶ୍ୱରରେ ପହଞ୍ଚି ବିଧାନସଭା ଘେରାଉ କରିବ।
ଭାବରେ ଆଜି ବାଟମାରଣା ହେଇଛନ୍ତି। ଆଜି ଏଇ ଯୋଉ ଭାରତୀୟ ଜନତା ପାର୍ଟିର କର୍ମୀ ନୁହଁ, ତାଙ୍କର ନିଜ କର୍ମୀକି ମଧ୍ୟ ସେ ହତ୍ୟା।
ଏଥିରେ ବିଜେପିର କଟକ ଜିଲ୍ଲା ସଭାପତି ପ୍ରକାଶ ବେହେରା, ସଭାନେତ୍ରୀ ଯାଜ୍ଞସେନୀ ଜେନା ପ୍ରମୁଖଙ୍କ ସହ ବହୁ ବିଜେପି କର୍ମୀ ଯୋଗ ଦେଇଛନ୍ତି। ମାହାଙ୍ଗାରୁ ଅଭିମନ୍ୟୁ ନାୟକଙ୍କ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।
ହଁ, ହଉ, ଠିକ୍ ଅଛି, ଠିକ୍ ଅଛି। ଇଏ।
ମୁଁ ନିବେଦନ କରିବି ଜିଲ୍ଲା ସଭାପତି ପ୍ରକାଶ ଭାଇ, ଦୁଇ ଶବ୍ଦର ଅଲେଖ ଭାଇଙ୍କୁ ମୁଁ ନିବେଦନ।
ଭାରତ ମାତା କି।